କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ନରସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଆମେ ଏବେ ବର୍ତ୍ତମାନ ଉପସ୍ଥିତ ଅଛୁ। କିନ୍ତୁ ନରସିଂହପୁର ଗ୍ରାମରେ ଥିବା ଏଇ ଉଚ୍ଚ ବିଦ୍ୟାଳୟ ଏତେ ନିମ୍ନସ୍ତର କାମ ହେଇଛି। ଏଇ ସ୍କୁଲ ବିଦ୍ୟାଳୟରେ ଆପଣ ସିଧାସଳଖ ଦେଖାଇ ପାରୁଥିବୁ, ଆମ ପଛପଟେ ଏତେ ନିମ୍ନମାନର କାମ ହେଇଛି, ଯାହାକି କାଲି ରାତିରେ ଛପର ମଧ୍ୟ ଉଡ଼ିଯାଇଛି ଏବଂ ତାର ଖଣ୍ଡ ବିଖଣ୍ଡିତ ଯେଉଁ ସିମେଣ୍ଟ ପୋଲ୍ ସବୁ ଭାଙ୍ଗିକି ପଡ଼ିଛି। କିନ୍ତୁ ଏଇଭଳିଆ ଗୋଟେ କାରଣ ଦର୍ଶାଉଛି, ଯେଉଁପରି ସ୍ତରରେ କାମ ହୋଇଛି ତାହା ସିଧାସଳଖ ସ୍ପଷ୍ଟ ଜଣାପଡ଼ୁଛି। ଦେଖନ୍ତୁ ଆମର ଏ ଖାସ୍ ରିପୋର୍ଟ।
ଚାରିଥର ଉଡ଼ିଲାଣି, ଆଉ କେତେଥର ଉଡ଼ିବ ଛପର? ଘୋଡ଼ା ମୁହଁକୁ ଉତ୍ତର ମାଗିଲେ ବି ନିଜକୁ ଖରାପ ଲାଗିବ। ହେଲେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ନରସିଂହପୁର ପଞ୍ଚାୟତ ନରସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏ ହେଉଛି ଦୃଶ୍ୟ ଯେ ଗତକାଲି ରାତିରେ ଉଡ଼ିଯାଇଛି ଛପର ଆଉ ଭାଙ୍ଗି ପଡ଼ି ରହିଛି ପୋଲ ଓ ଆଜବେଷ୍ଟ। ତେବେ ଲୋକେ କହୁଛନ୍ତି କାଳେ ଚାରିଥର ଉଡ଼ିଲାଣି ସ୍କୁଲ ଛପର, ଆଉ ସବୁ ନିମ୍ନ ସ୍ତରର କାମ ହୋଇଥିବାରୁ ଥୋବରା ମୁହଁରେ କିଛି ନ କହିବାକୁ ଲାଜ କରୁଛନ୍ତି ଏପଟେ ପ୍ରଧାନ ଶିକ୍ଷକ।
ଉଡ଼ିଯାଇଛି କାଲି ରାତିରେ। ସାମାନ୍ୟ ସଜନା ଗଛ କି ଅମୃତଭଣ୍ଡା ଗଛ ଭାଙ୍ଗିନି, କିନ୍ତୁ କାମ ଏତେ ନିମ୍ନମାନର ହେଇଛି ଯାହାଫଳରେ ଉଡ଼ିଯାଇଛି। ଏକ ଏଇ ସ୍କୁଲ ଘର ଗତ 20 ବର୍ଷ ଭିତରେ ଚାରିଥର ଉଡ଼ି ସାରିଲା ପରେ ଏଥରକ ପଞ୍ଚମ ଥରକୁ ପଡ଼ିଛି। ବାରମ୍ବାର ଏଠି କାମ ନିମ୍ନମାନର ହେଉଛି ଏଇ ସ୍କୁଲ। ତେଣୁ ଯେହେତୁ ସ୍ଥାନୀୟ ସରପଞ୍ଚ ତିଲଙ୍ଗରେ ବାଉଣ୍ଡ୍ରି ୱାଲ୍ ପାଇଁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏଠି ମାତ୍ର 3 ଲକ୍ଷ ଦେଇଛନ୍ତି ଘର ବିଲ୍ଡିଂ କରିବା ପାଇଁ, ରିପେୟାରିଂ।
ତେବେ ଗତକାଲିର ସାମାନ୍ୟ ବର୍ଷା ପବନରେ ଉଡ଼ିଯାଇଥିଲା ଛପର। ତ କେମିତି ହୋଇଥିବ ନିମ୍ନ ସ୍ତରର କାମ, ଆଉ କିଏ ଦେଇଥିଲା ଅନୁମତି, ଜେଇ ନା ବିଡ଼ିଓ? ସବୁ ଖାଇ ଚଳୁ କରିବାକୁ ଉଦ୍ୟମ କରି ଚେର ବି ଉଠାଇ ସାରିଲେଣି ସ୍କୁଲର ଦାୟିତ୍ୱରେ ଥିବା କିଛି ମିଛ ଢାଉକମାନେ। ତ ଏମିତି କାମକୁ କେମିତି ପ୍ରଶ୍ରୟ ଦେଉଛନ୍ତି ସ୍ଥାନୀୟ ଚେୟାରମ୍ୟାନ୍? ଦିନ 11ରେ ଯଦି ସ୍କୁଲ ଖୋଲା ସମୟରେ ହୋଇଥାନ୍ତା ଏ ଅବସ୍ଥା, ତାହେଲେ ଉତ୍ତରଦାୟୀ କିଏ ହୋଇଥାନ୍ତେ? ପ୍ୟାଣ୍ଟ ଖୋଲି ମୁତିବାକୁ ଟାଇମ୍ ପାଉଛନ୍ତି ଅଧିକାରୀମାନେ, ହେଲେ ଦୁର୍ନୀତିକୁ ଆଖି ଆଗରେ ଲଗି ଦେଖିଲା ପରେ ମଧ୍ୟ କ'ଣ ଆଖିରେ ଅମୃତମାଞ୍ଜନ ମାରି ଶୋଇପଡ଼ିଛନ୍ତି କି ନୂଆ ଜିଲ୍ଲାପାଳ ସାଜିଥିବା ସରପଞ୍ଚ? 3.5 ଲକ୍ଷ ଟଙ୍କାରେ ନିର୍ମିତ ପୁନରୁଦ୍ଧାର କାମ ମରାମତି ପାଇଁ ଶୁଖୁଆପଡ଼ାରେ ପଡ଼ିଗଲା ଡେରାବିଶ ବ୍ଲକ ନରସିଂହପୁର ପଞ୍ଚାୟତର ନରସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଡଟ୍ ଇନ୍।